ବୋହୂଟା ସକାଳୁ ପହରୁ ଗପୁଛି ଯେ ଏତେବେଳ ହେଲେ।
ଆରେ ମା, ତମେ କଣ ଘର ଝାଡୁ କରୁଛ?
ଅଣ୍ଟା କଣ ହେଇଗଲେ। ଝିଅ, ତୁ କେତେବେଳେ ଆଇଲୁ ମା?
ମୁଁ ଏବେ ଆସିଲି, ତମେ କଣ ଘର ଝାଡୁ କରୁଛ?
ତୁ ଆଖିରେ ଦେଖେ। ଅନେଇ ଦେଖିଲୁ ମୋ ଅବସ୍ଥା କଣ ହେଲେ।
ଭାଉଜ କଣ କରୁଛି କି? ଚାଲ ଦେଖିବା, ଚାଲ କାହା ସହିତ ବସି ଗପୁଛନ୍ତି, ଚାଲ।
ତୁ ଏଇକା କିଛି କହିବୁନି ତ ଚୁଟି ଓପାଡ଼ି ଦବ।
ଚୁଟି ଓପାଡ଼ି ଦେଲେ ଘରୁ ବାହାର କରିଦବା।
ଏଇଠି ନାଇଁ ଲୋ ମା, ସେଇ ଲୁଗା ଖଣ୍ଡିକ ନବାକୁ ତୁ ଖୁସି ହ। ଅନେଇଲୁ, ଭାଇ ଭାଉଜ ଭିତରେ ଅଶାନ୍ତି ସୃଷ୍ଟି କରନା। ଚାଲ ମା, ତୁ ଚାଲ, ଦେଖିବୁ, ଚାଲ, ତ ରୂପ ଚାଲ।
ହଉ ଚାଲ ଦେଖିବା, ଚାଲ।
କିଛି କହିବୁନି। ମୋ ଝିଅ ଆଇଲାନି, ମୋ ପେଟ ପୁରିଗଲା। ଦେଖିଲ ଝିଅ, ମୁଁ କହୁଥିଲି, ଦେଖ କେମିତି ଗପୁଛି।
ଭାଉଜ ଏଇଠି ମୁଣ୍ଡିଆ ମାରୁଛି।
ହେଇ, ତତେ କଣ ଦେଖାଯାଉନି ନଣନ୍ଦ ଆଇଲା ବୋଲି?
ହଁ, ମୁଣ୍ଡିଆ ତ ମାଇଲ, ବସୁନ, ବସ ବସ ପଡ।
କଣ ତୁ ଚାଉଳ ଚୋବେଇଲା ପରି କଥା କହୁଛୁ? ହ୍ୟାଲୋ, ତୁ ଯେମିତି ବାପ ଘର ଝିଅ, ସିଏ ସେମିତି ବାପ ଘର ଝିଅ। ହେଲେ ତୁ କଣ, ତତେ ଜଣା ପଡୁନି? ତୁ କାହିଁକି ଏତେ ଉପର ମୁହାଁ ହଉଛୁ କିଲୋ?
ମୁଁ ମୋ ଆଈମାନଙ୍କ ସହିତ ବସି କଥା ହଉଛି।
କେତେ ଉପର ମୁହିଁ ଝିଅଟା।
ତମ ଝିଅ ଆସି ତମେ ନେଇକି ଯାଅ, ବୁଝିବ। ମୁଁ ମୋ ଆଈମାନଙ୍କ ସହିତ ବସି କଥା ହେବି।
କଣ ଅନେଇକି ନହେଲେ ଅନେଇଲୁ, ଆକୁ ପାନେ ଦିଅନ୍ତି। ଖାଲି ପୁଅ ସକାଶେ, ପୁଅ ଖୁସିରେ ମୋ ବୋହୂ ଖୁସି, ମୋ ପୁଅ ଖୁସି। ନହେଲେ ଅନେଇଲୁ, ଆଲୋ, ମୁଁ ରୋଷେଇ କରିବି, ଖାଇବି।
ଚାଲ।
ଅନେଇଲୁ, ଆଜି ରୋଷେଇ ବନ୍ଦ, ସେମିତି ବଇଥା।
ହଁ, ଚାଲ ଚାଲ, ଆମେ ପଳେଇବା, ଚାଲ।